ଛିଡ଼ା ହେଲା ପିଲେ ସମସ୍ତେ।
ବୁଝୁନି, ବସ। ଇଂଲିଶ କାହାକୁ କହୁଛି? ଇଂଲିଶ।
ବାକିଟା ଦେଇଦେବା ପିଲାଙ୍କୁ। ଆଗେ। ଆଗ ଆସ। ଗଣିତ। ସେ ପାଉଛି ବୋଲି ହେଲା, ପେନସିଲ, ରବର ଆଉ ବହି। ସମସ୍ତ ଭିଡ଼। ଭିଡ଼ିଓ ନେଇଯା, ଇଏ କର।
ରବର ଦିଅ ଭାଇନା, ନିଅ ରବର।
ଆଜ।
ଏଇଟା ନାଇଁ, ରବର ରବର। ହଁ, ଇଆଡ଼େ ଦେଖ ଆଗକୁ।
ନେ ଜଲ୍ଦି ଜଲ୍ଦି ଜଲ୍ଦି।
ରବର ପାଇଲୁ? ନିଅ, ସିଆଡ଼େ ଦେଖ।
ଆଉ ଗୋଟେ ରହିଲା ବହି।
ନିଅ, ଏଇଟା ଗୋଟେ ଏଇଠି।
ହେଇଗଲା ତ, ସବୁ
ନିଅ। ରବର ଦେଖ କେତେ ଜଣ ପାଇ।
ସାର୍, ଆସନ୍ତୁ।
ଆସ।
ଏହା ଗୋଟେ ଭଲ ପଦକ୍ଷେପ, ଯୋଉଟାକି ମାତୃଭାଷାର ଉନ୍ନତି ପାଇଁ ଆପଣଙ୍କର ଯୋଉ ମିଡ଼ିଆ ସଂଘ ଏହା ପଦକ୍ଷେପ ନେଇଛନ୍ତି, ଏହା ବହୁତ ଉତ୍ତମ କଥା ଯେ ପିଲାମାନଙ୍କର ଓଡ଼ିଆ ଭାଷା ପ୍ରତି ଆଗ୍ରହ ଆସିବ। ଏଣୁ ମୁଁ ଅନୁଷ୍ଠାନ ତରଫରୁ ପ୍ରଧାନ ଶିକ୍ଷକ ହିସାବରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆମ ପିଲାମାନଙ୍କୁ ଆପଣ ବହି, ପେନସିଲ, ରବର ଦେଇ ପିଲାଙ୍କର ଆଗ୍ରହ ସୃଷ୍ଟି କରିଛନ୍ତି, ଯାହାଫଳରେ ପିଲାମାନେ ଓଡ଼ିଆ ଭାଷା ପ୍ରତି ଆଉ ଟିକେ ଆଗ୍ରହ ଆସିବେ। ଏହା ଅତ୍ୟନ୍ତ ବୋର୍ଡର ଅନୁଷ୍ଠାନ ହେଇଥିଲେ ମଧ୍ୟ ଏଠି ପିଲାମାନଙ୍କର ଓଡ଼ିଆ ପ୍ରତି ଆଗ୍ରହ ଅଛି। ତେଣୁ ଏଇଭଳି ପଦକ୍ଷେପ ନେବା ଦ୍ୱାରା ପିଲାଙ୍କର ଆଉ ଟିକେ ଓଡ଼ିଆ ପ୍ରତି ଆଗ୍ରହ ଆସିବ। ଆପଣଙ୍କର ଉତ୍କଳ ମିଡ଼ିଆ ସାମ୍ବାଦିକ ସଙ୍ଘ ତରଫରୁ ଆମ ବିଦ୍ୟାଳୟ ପ୍ରାୟ 110 ଜଣ ପିଲାଙ୍କୁ ଆପଣ ଏହି ପୁସ୍ତକ, ପେନସିଲ, ରବର ବଣ୍ଟନ କଲେ। ତେଣୁ ପିଲାମାନଙ୍କର ବହୁତ କାମରେ ଆସିବ। ଏଣୁ ମୁଁ ଅନୁଷ୍ଠାନ ତରଫରୁ ଏ ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।